ଧାନମଣ୍ଡିରେ ଅବ୍ୟବସ୍ଥାର ପ୍ରତିବାଦ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ରାଜ୍ୟ ସରକାର ଧାନମଣ୍ଡି ଖୋଲିବା ନିଷ୍ପତ୍ତି ନେଇଥିଲେ ମଧ୍ୟ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଧାନମଣ୍ଡି ଖୋଲିପାରି ନାହିଁ। ସେ ପାଇଁ ଚାଷୀମାନେ ବାଧ୍ୟ ହୋଇ ଧାନର ଅଭାବୀ ବିକ୍ରି କରୁଛନ୍ତି, ଯାହା ପାଇଁ କ୍ଷତି ସହୁଛନ୍ତି ହଜାର ହଜାର ଚାଷୀ। ମାନସିକ ଭାରସାମ୍ୟ ହରାଇ ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ କରିଛି ବିଜେପି କୃଷକ ମୋର୍ଚ୍ଚା। ଏଥିସହିତ ଧାନ ମଣ୍ଡିରେ ମିଲରମାନଙ୍କର ରାଜ ଚାଲିଛି, ଧାନ କିଣାରେ କଟନୀ ଛଟନୀ କରାଯାଉଛି, ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ, ଧାନ ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥାକୁ ଦୂର କରିବା, ତୁରନ୍ତ ଧାନ ମଣ୍ଡି ଖୋଲିବା ଦାବିରେ ବିକ୍ଷୋଭ କରିଥିଲା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଏନେଇ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଦୁଃଖର କଥା, ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାର କଲାଣି, ଚାଷୀମାନଙ୍କୁ ଯେଉଁ ହଇରାଣ ହରକତ, ଚାଷୀମାନଙ୍କ ପେଟରେ ଗୋଇଠା ମାରୁଛି ଏ ସରକାର, ତାର ଦୁଃଖ, ତାର ପ୍ରତିବାଦ କରିବା ପାଇଁ ଆଜି ସବ୍ କଲେକ୍ଟର ଅଫିସର ଆମେ ମାନପତ୍ର ଦେବା ପାଇଁ ଆସିଛୁ। ଉକ୍ତ ମାନପତ୍ରକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରିତ କରିବୁ। ବଡ଼ ଦୁଃଖର କଥା ଆଜ୍ଞା, 24 ବର୍ଷ ହେଲା ଚାଷୀଟେ, ଗରିବ ଚାଷୀଟେ ତାର ଧାନଟା ବିକ୍ରି କରିପାରୁନି। ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି, ମ୍ୟାକ୍ସିମମ୍ ନଭେମ୍ବର ଶେଷ, ଡିସେମ୍ବର ପ୍ରଥମ ସପ୍ତାହରେ ଧାନ ମଣ୍ଡି ଖୋଲିବେ ଏବଂ ସାଧାରଣ ଚାଷୀଟାର ଧାନ ଚାଷୀ କିଣିବେ ସୋସାଇଟି ମାଧ୍ୟମରେ। କିନ୍ତୁ ଏଠି ଧାନ ମଣ୍ଡି ଖୋଲା ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବଡ଼ ଦୁଃଖର ବିଷୟ, ଯେଉଁ ଗରିବ ଲୋକମାନେ ଆଜି ଧାନ କାଟୁଛନ୍ତି, ତାଙ୍କର ରଖିବାର ଜାଗା ନାହିଁ। ସେମାନେ କ'ଣ କରୁଛନ୍ତି? ବାଧ୍ୟ ହୋଇ ଦଲାଲମାନେ ଆସିକି ପହଞ୍ଚୁଛନ୍ତି। ଏବେ ତ ମେସିନରେ ଧାନ କଟା ହେଉଛି, ବିଲ ମଝିରୁ ଚାଷୀମାନଙ୍କର ଧାନଟା ସେମାନେ 1300 1400 ଟଙ୍କା ଦଲାଲି କରି, ବାର୍ଗେନ୍ କରିକି ନେଇଯାଉଛନ୍ତି। ତେଣୁ ୟାଠାରୁ ଦୁଃଖ ଆଉ ପରିତାପର ବିଷୟ ଆମେ କ'ଣ କହିବୁ? ମାନେ ସରକାରଙ୍କୁ ଆମକୁ ଆମର ନିବେଦନ, ତମେ ଜଲ୍ଦି ମଣ୍ଡି ଖୋଲ, ଚାଷୀଙ୍କର ଧାନ ନିଅ। ଯଦି ତମେ ଠିକ୍ ସମୟରେ ମଣ୍ଡି ନ ଖୋଲୁଛ, ୟାର ଭୟାବହ ପରିଣତି ହେବ। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରକୁ କେମିତି ବିତାଡ଼ିତ କରିବେ ତାର ପଦକ୍ଷେପ ନେବେ।
ନଭେମ୍ବର ମାସ ସରିଗଲାଣି, ଡିସେମ୍ବର ମାସ ଆରମ୍ଭ ହେଉଛୁ, ଏପର୍ଯ୍ୟନ୍ତ ସରକାର ନିଦ୍ରା ଶୋଇଛନ୍ତି, ଚାଷୀମାନଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ସେଥିପାଇଁ ତୁରନ୍ତ ମଣ୍ଡି କେମିତି ଖୋଲାଯିବ ସେଥିପାଇଁ ଦେଲୁ। ଯେଉଁ କଟିଂ ଛଟନି ହେଉଛୁ, ଆପଣ ଦୀର୍ଘ ଏ 24 ବର୍ଷ ସରକାର କେମିତି ଚାଷୀମାନଙ୍କୁ ହରିଲୁଟ୍ କରୁଛନ୍ତି, ଆମେ ଦାବିପତ୍ର ଦେଇଛୁ କଟିଂ ଛଟନି ବନ୍ଦ କରାଯାଉ, ତୁରନ୍ତ ଚାଷୀଙ୍କର ସ୍ୱାର୍ଥ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଧାନ ଯେଉଁ ଭାବରେ ମାପିକି ନେଉଛନ୍ତି ସମ୍ପୂର୍ଣ୍ଣ ପଇସା ଦିଆଯାଉ। ଏବଂ ସରକାର ଆପଣଙ୍କୁ ଜାଣିଥିବେ, କେନ୍ଦ୍ର ସରକାର ପଇସା ଦେଉଛନ୍ତି ଗୋଟେ ରେଟ୍ ସେଟ୍ କରିବା ପାଇଁ, ପାଣି ପାଇଁ, ବୁରା ପାଇଁ, ଏ କଥା ତୁରନ୍ତ ଯେମିତି ଚାଷୀମାନଙ୍କ ହିତ ପାଇଁ ଏ କାର୍ଯ୍ୟକ୍ରମ କରନ୍ତୁ। ଏତିକି ଆମେ ଆଜି କଲେକ୍ଟର ତ ନଥିଲେ, ସବ୍ କଲେକ୍ଟର ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦେଇଛୁ, ସରକାର ତୁରନ୍ତ ଏ କାମ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ।
ଧାନ ମଣ୍ଡି ଖୋଲା ଯିବା ଆମର ଦାବି, ଆମର ଦାବି, ଆମର ଦାବି। ତୁରନ୍ତ ଧାନ ମଣ୍ଡି ଖୋଲା ହେବା ଆମର ଦାବି, ଆମର ଦାବି, ଆମର ଦାବି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଆମେ ସବ୍ କଲେକ୍ଟର ମାଧ୍ୟମରେ ଉପଜିଲ୍ଲାପାଳଙ୍କୁ ଆମେ ମାଧ୍ୟମରେ ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ।
ଧାନ ମଣ୍ଡିରେ କଟନୀ ଛଟନୀ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଯଦି ଚାଲିବ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜବାବ ଦେଇକି ଜବାବ ଦବ।
ଏଇ ତ ତମର ତ ସ୍ୱତନ୍ତ୍ର ଲୋକ ଅଛି, ଫଟୋ ସେ ଭାଇଟା ଉଠେଇଦେବ ସରକାର ଆମକୁ
ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି କୃଷକ ମୋର୍ଚ୍ଚା।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।